ବ୍ରେକ୍ ପରେ ସ୍ୱାଗତ। କଟକରେ ତାତିଲେ ଛାତ୍ର। ହଷ୍ଟେଲରେ ଅବ୍ୟବସ୍ଥା ଅଭିଯୋଗ, ନିମ୍ନମାନର ଖାଦ୍ୟ ପରିବେଷଣ ଏବଂ ଅନ୍ୟ ଅସୁବିଧାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର। କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଛାତ୍ରମାନେ ଆଜି ସ୍କୁଲ ସମ୍ମୁଖ ଫାଟକ ଆଗରେ ଆନ୍ଦୋଳନ ଚଳାଇଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ନାରାବାଜି କରିଛନ୍ତି। ମୁଖ୍ୟ ଫାଟକ ଆଗରେ ଜମା ହୋଇଛନ୍ତି ପ୍ରାୟ 400ରୁ ଅଧିକ ଛାତ୍ର। ଏମାନଙ୍କର କହିବା କଥା, ଟଙ୍କା ଜମା ଦିଆଯାଇଥିଲେ ମଧ୍ୟ ଛାତ୍ରାବାସରେ ଖାଦ୍ୟ ଦିଆଯାଉନାହିଁ। ପ୍ରତିବାଦରେ ଧାରଣାରେ ବସିଛନ୍ତି ଶିକ୍ଷାନୁଷ୍ଠାନର ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରୁଛି। ମଙ୍ଗଳାବାଗ ଥାନା ଅଧିକାରୀ ଗୋଟିଏ ସେକ୍ସନ ଫୋର୍ସ ସହ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ହଷ୍ଟେଲ ୱାର୍ଡେନ ଛାତ୍ରମାନଙ୍କ ସହ ଆଲୋଚନା କରୁଛନ୍ତି।
Each and every student 20,000 pay କଲା ପରେ ବି କ୍ୟାଣ୍ଟିନ୍ ପାଇଁ ଆମର କ୍ୟାଣ୍ଟିନ୍ ସୁବିଧା ମିଳୁନି ଆମକୁ। ଆମକୁ ପ୍ରତିଶ୍ରୁତି ଦିଆଯାଉଛି କି କ୍ୟାଣ୍ଟିନ୍ ଖୋଲିବ, ଆଜି ଖୋଲିବ, କାଲି ଖୋଲିବ। ଇଭିନ୍ ଖୋଲିଲା ବି, ଖୋଲିଲା ପରେ ବି ଆମକୁ ସଫିସିଏଣ୍ଟ ଖାଇବା ବି ମିଳିନି। ବାସ୍ 7-8 ଦିନ ପରେ ଖାଇବା ଠିକ୍ଠାକ୍ ଚାଲିଥିଲା।
ମାର୍କେଟ ରେଟ୍ ବହୁତ ଭ୍ୟାଲ୍ୟୁ ବେଶୀ ଅଧିକ।
ଦେନ୍ ମାର୍କ 3 7-8 ଦିନ ପରେ ଖାଇବା ଠିକ୍ଠାକ୍ ଚାଲିଥିଲା, ଏବେ ହଠାତ୍ ବନ୍ଦ କରାଯାଇଛି ୱିଦାଉଟ୍ ନୋଟିସ୍ରେ। କାଲି ଯେତେବେଳେ ବନ୍ଦ କରାହେଲା ଆମେ ପଚାରିଥିଲୁ, ତ ସେଥିପାଇଁ ସେ କିଛି ବି ଆନ୍ସର୍ ଆମକୁ ଦେଲେନି, ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ।
ସଲ୍ୟୁସନ୍ ଆମେ ଦାବି କରୁଛୁ, ଆମର କ୍ୟାଣ୍ଟିନ୍ ପୁରାପୁରି ଆମେ 2000 ଟଙ୍କା ଯେଉଁ ପେ କରୁଛୁ, ଆମେ ଯେଉଁ 2000 ଟଙ୍କା ପେ କରୁଛୁ, 2000 ଟଙ୍କା ଖାଇବୁ, ତାପରେ ଯାଇ ପେ କରିବୁ। ଆଉ ଆମେ ଯେଉଁ ମାର୍କେଟ ଭ୍ୟାଲ୍ୟୁ ଯେଉଁ ଅନୁସାରେ ମାନେ ଖାଇବାକୁ ଦିଆଯାଉଛି, ତାଠୁ ଟିକେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଖାଇବାକୁ ମିଳିବ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ହଷ୍ଟେଲ ପିଲାମାନେ ଆମେ କ'ଣ ମାନେ କମ୍ କମ୍ ଭ୍ୟାଲ୍ୟୁରେ ଖାଇବାକୁ ଦିଆଯିବ। ପ୍ରିନ୍ସିପାଲ ତ କିଛି କହୁନାହାନ୍ତି। ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କହିଲେ ଖାଲି ମିଟିଂ, ଓନ୍ଲି ମିଟିଂରେ ଯାଉଛି, ଆଉ କିଛି କାମ ହେଉନି।
କ୍ୟାଣ୍ଟିନ୍ର ଯେ ରବିବାର ଦିନ ହିସାବ କିତାବ ହୁଏ, ତାଙ୍କର ରବିବାର ଦିନ କ୍ୟାଣ୍ଟିନ୍ ଯିଏ ନେଇଛି ପ୍ରୋପାରେଟର, ତାକୁ ଟେଣ୍ଡର କରି ଆମେ ଦେଇଥିଲୁ। ତାର ଯେଉଁ ପେମେଣ୍ଟଟା, ୱିକଲି ପେମେଣ୍ଟ ଏମାନେ କରିନାହାନ୍ତି। ତେଣୁ ସେ ଯେଉଁ ବଜାରରୁ ବାକି ଫାକି ଆଣିଥିବ, କ'ଣ କରିଥିବ, ସେଥିପାଇଁ ସେ ହଠାତ୍ ଆମକୁ କିଛି ଇନଫର୍ମ କରିନି କିମ୍ବା ରିପ୍ରେଜେଣ୍ଟେଟିଭ୍ ମାନେ ବି ଆମକୁ କିଛି କହିନାହାନ୍ତି। ସେ କାଲି ହଠାତ୍ ବନ୍ଦ କରିଛି ରାତିରେ। ତ ଆମକୁ ଆଜି ମୁଁ ଚିଠି ଗୋଟେ ପାଇଲି, ସେ କ୍ୟାଣ୍ଟିନ୍ ବାଲା ଦେଇଛି ଗୋଟେ ଦରଖାସ୍ତ ହଷ୍ଟେଲ ଯେଉଁ ସିକ୍ୟୁରିଟି ଅଫିସରୁ ଯେ ମୋର ପଇସା ବାକି ଦେଉନାହାନ୍ତି ପିଲାମାନେ କେହି।
ଏଣିକି ସାର୍ କ'ଣ କରିବେ? ପିଲା ଆଜି ଖାଇବେ?
ପିଲାମାନେ ଆଜି ଆମେ ଡାକିଛୁ କ୍ୟାଣ୍ଟିନ୍ ମ୍ୟାନେଜରଙ୍କୁ, ଆଜି ରାତିରୁ ଷ୍ଟାର୍ଟ।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଚାଞ୍ଚଲ୍ୟ, ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ। ଟ୍ୟୁସନ ଯାଉଥିବା ନାବାଳିକାଙ୍କୁ ଅସଦାଚରଣ କରାଯାଇଛି। ଏହି ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ସପ୍ତାହେ ତଳେ ଲକ୍ଷ୍ମୀସାଗର ଶବରସାହିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ନାବାଳିକାଙ୍କର ପରିବାର ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ସେପଟେ ଖୋଲାଖୋଲି ଅସଦାଚରଣ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆପଣଙ୍କୁ ସେ ସିସିଟିଭି ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲ କ୍ୟାମେରାରେ କଏଦ ହୋଇଥିଲା। ଏ ଘଟଣା ଘଟିଛି ଦିନ ଦ୍ୱିପହରେ, ସେ ବି ରାଜଧାନୀରେ ଘଟିଛି ଏ ଘଟଣା। ଟ୍ୟୁସନ ଯାଉଥିବା ନାବାଳିକାଙ୍କୁ କେଉଁଭଳି ଭାବରେ ଅସଦାଚରଣ କରାଯାଉଛି, ଏ ଭିଡିଓ ସିସିଟିଭିରେ ରେକର୍ଡ କରାଯାଇ ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନିହାତି ଭାବରେ ନିନ୍ଦନୀୟ ଘଟଣା, ଦିନ ଦ୍ୱିପହରେ ଏଭଳି ଘଟଣା, ଯଦିଓ ସିସିଟିଭିରେ ଆମେ ଦେଖୁଛୁ, କଣ ପୁରା ଘଟଣା, ସୂଚନା କଣ ଆସୁଛି?
ଦେଖନ୍ତୁ, 21 ତାରିଖ ସକାଳର ଘଟଣା, ପାଖାପାଖି ସକାଳ 6ରୁ 7ଟା ଭିତରେ ଘଟଣା ଘଟିଛି। ଆଉ ଭୁବନେଶ୍ୱରର ଯୋଉ ମିଡିଲ ପଏଣ୍ଟ ରହିଛି ଲକ୍ଷ୍ମୀସାଗର ଶବରସାହି ଏରିଆରେ ଘଟଣା ଘଟିଛି। ଆଉ ବଡ କଥା ହେଲା, ସକାଳ 6ଟା ବେଳେ ଯୋଉ ନାବାଳିକା ଜଣଙ୍କ ସାଇକେଲରେ, ନିଜ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ଜଣେ ଯୁବକ ଆସିଥିଲେ, ଯାହାର ବୟସ ପାଖାପାଖି 40ରୁ 45 ବର୍ଷ ହବ। ଜଣେ ବ୍ୟକ୍ତି ଆସିଥିଲେ, ଯିଏକି ସ୍କୁଟିରେ ଆସିଥିଲେ ଏବଂ ସେ ନାବାଳିକାକୁ ପ୍ରଥମେ ଠିକଣା ପଚାରିଥିଲେ ଏବଂ ନାଁ ଗାଁ ପଚାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝିଅ ସାଇକେଲରେ ଯିବା ପାଇଁ ବାହାରିଥିଲା, ସେ ସମୟରେ ଯୁବତୀଙ୍କୁ, ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ଥରେ ନୁହଁ, ପାଖାପାଖି ଦୁଇଥର ସେ ଅସଦାଚରଣ କରିଥିଲେ ଏବଂ ଘଟଣା ପରେ ନାବାଳିକାର ହାତକୁ ଧରିକି ମଧ୍ୟ ଟଣା ଓଟରା ମଧ୍ୟ କରିଥିଲେ। ତ ଏଇ ଘଟଣା ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ନାବାଳିକା ପରିବାର ପକ୍ଷରୁ ଥାନା ରିପୋର୍ଟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯୋଉ ଯୁବକ ଜଣଙ୍କୁ ଅସଦାଚରଣ କରିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ଏଇଥିପାଇଁ ଯେ ପୋଲିସ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଲଗେଇଛି, ଗୋଇନ୍ଦା ଇଣ୍ଟେଲିଜେନ୍ସ ଲଗେଇଛି, ସ୍ଥାନୀୟ ଲୋକାଲ ଏରିଆରେ ଇଣ୍ଟେଲିଜେନ୍ସ ଲଗେଇଛି। ପ୍ରକୃତରେ ସେ ଯୁବକ ଜଣକ କିଏ, ସେ ଏରିଆରେ ସେ ରହୁଛନ୍ତି କି ଅନ୍ୟ ବାହାରୁ କୋଉଠୁ ଆସୁଥିଲେ? ଆପଣ ଦେଖନ୍ତୁ, ଯୋଉ ଭିଡିଓରେ ଯୋଉ ଯୁବକ ଜଣକ ଅସଦାଚରଣ କରୁଛନ୍ତି, ସେଇ ଯୁବକ ଜଣକ ଯୋଉ ସ୍କୁଟିରେ ଆସିଥିଲେ ଏବଂ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ଯାହା କୁହାଯାଉଛି କି ମର୍ଣ୍ଣିଂ ୱାକ୍ କରିବା ଟାଇମ ସମୟର ଯାହା ଦୃଶ୍ୟ ବୟାନ କରୁଛି। ତେଣୁ ଯେହେତୁ ଜଣେ ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି, ତେଣୁ କୁହାଯାଇ ପାରିବ କି ଲୋକାଲ ଲୋକ ନା ବାହାର କୋଉଠୁ ଆସିଥିଲେ। ଯେତେବେଳେ ଜଣେ ନାବାଳିକାକୁ ଏକୁଟିଆ ଦେଖିବାକୁ ପାଇଲେ, ସେ ତାକୁ ଅସଦାଚରଣ କରିଥିଲେ। ତେଣୁ ଏ ଘଟଣାକୁ ଗୁରୁତର ସହ ନିଆଯାଇଛି, ପୋଲିସ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକକୁ ବର୍ତ୍ତମାନ ଲୋକେସନକୁ ତାକୁ ଟ୍ରାକ୍ କରାଯାଇ ପାରିନାହିଁ, ତାକୁ ଧରାଯାଇ ପାରିନାହିଁ। ଆଉ ପୋଲିସ ବର୍ତ୍ତମାନ ସେ ସିସିଟିଭି ଫୁଟେଜରୁ ଜଣେ ସେ ଯୋଉ ଯୁବକ
ପ୍ରବୀଣ, ନାବାଳିକାଙ୍କର ପରିବାର ପକ୍ଷରୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ନାବାଳିକାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଲାଣି କି? ଯୁବକ ଜଣକ କିଏ ବା ତାଙ୍କ ବିଷୟରେ କୌଣସି ସୁରାଗ ମିଳିପାରିଲାଣି କି? ଯୁବକ ଜଣଙ୍କ ବିଷୟରେ ନାବାଳିକା କିଛି କହୁଛନ୍ତି ସେ ନେଇ?
ଦେଖନ୍ତୁ, ନାବାଳିକାଙ୍କ ପରିବାର ପକ୍ଷରୁ ସେପରି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ଯେଭଳି ଦେଖନ୍ତୁ, ଯୁବକଙ୍କର ପତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ପ୍ରକୃତରେ ସେ ଯୁବକ ସେହି ଶବର ସାହିର ଏରିଆର ନା ବାହାର ସାଇଡରୁ ଆସି ସେ ଯୁବତୀଙ୍କୁ ଅସଦାଚରଣ କରିଥିଲେ? ଯେହେତୁ ମୁଁ କହୁଛି ଆପଣଙ୍କୁ ଯେ ସେ ଯୁବକ ଜଣକ ସ୍କୁଟିରେ ଆସିଥିଲେ ଏବଂ ହାଫ ପ୍ୟାଣ୍ଟ ମଧ୍ୟ ପିନ୍ଧିଛନ୍ତି, ତେଣୁ ଲାଗୁଛି କି ସେଇ ଲୋକାଲ ଏରିଆର ଲୋକ ହେଇଥାଇପାରେ, ଯିଏକି ବର୍ତ୍ତମାନ ଫେରାର ଅଛି। ତାକୁ ଆଟେମ୍ପ୍ଟ କରାଯାଉଛି ତାକୁ ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଧରାଯାଇ ପାରୁନାହିଁ। 21 ତାରିଖ ଘଟଣା, ଆଜି କୁ ପାଖାପାଖି 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧରାଯାଇ ପାରୁନାହିଁ, ଯାହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି ଲୋକଙ୍କ ଭିତରେ। ସିଙ୍ଗା।
21 ତାରିଖର ଘଟଣା, ବର୍ତ୍ତମାନ 27 ତାରିଖ ହେଲାଣି। ଦିନ ଯଦିଓ ଅଧିକ ଗଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ରହିଛି ତାକୁ ଧରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସେପଟେ ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଶିକ୍ଷକଙ୍କର ଅସଦାଚରଣ। ମାଲକାନଗିରି ଜିଲ୍ଲା ସଦର ବ୍ଲକ କୋତାମେଟୁର ଆବାସିକ ବିଦ୍ୟାଳୟର ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ନିଲମ୍ବନ କରିଛନ୍ତି। ଏଥିସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗାଁ ଲୋକଙ୍କର ପ୍ରବଳ ମାଡ଼ ଯୋଗୁଁ ଆହତ ଶିକ୍ଷକଙ୍କର ଚିକିତ୍ସା ଚାଲିଛି। ସେପଟେ ଆଇନକୁ ହାତକୁ ନେଇଥିବା ଗାଁ ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ କୋତାମେଟୁର ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ପ୍ରବଳ ଛେଚିଥିଲେ ଗାଁ ଲୋକେ। ସୂଚନା ଅନୁସାରେ ପରୀକ୍ଷା ଖାତା ଦେଖିବା ବାହାନାରେ ସମ୍ପୃକ୍ତ ସ୍କୁଲ ଶିକ୍ଷକ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଗ୍ରାମବାସୀଙ୍କଠାରୁ ନିର୍ଦ୍ଧୁମ ଛେଚା ଖାଇଛନ୍ତି ଶିକ୍ଷକ। ଉତ୍ତ୍ୟକ୍ତ ଗାଁ ଲୋକେ ସ୍କୁଲ ନିକଟରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ସ୍କୁଲ ଗେଟ୍ରେ ବାନ୍ଧି ଦେଇଥିଲେ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପାଚେରୀ କଡ଼ରୁ ଉଚ୍ଛେଦ ମାମଲା। ଉଚ୍ଛେଦ ବିରୋଧରେ ଦୁଇଟି ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଆଇନ ଅନୁଯାୟୀ ଉଚ୍ଛେଦ ହେଉଥିବା ଆଟର୍ଣ୍ଣି ଜେନେରାଲଙ୍କର ମତ। ପୁରୀ ଆସି ଅନୁଧ୍ୟାନ କରିବେ ନ୍ୟାୟମିତ୍ର ଏବଂ ସଲିସିଟର ଜେନେରାଲ। ଉଭୟଙ୍କର ରିପୋର୍ଟ ମିଳିବା ପରେ ସେପ୍ଟେମ୍ବର 17ରେ ଶୁଣାଣି ହେବ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପାଚେରୀ କଡ଼ରୁ ଉଚ୍ଛେଦ ନେଇକି ମାମଲା ଆସିଛି। ଉଚ୍ଛେଦ ବିରୋଧରେ ଦୁଇଟି ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଆଇନ ଅନୁଯାୟୀ ଉଚ୍ଛେଦ ହେଉଥିବା ଆଟର୍ଣ୍ଣି ଜେନେରାଲଙ୍କର ମତ। ସେପଟେ ପୁରୀ ଆସି ଅନୁଧ୍ୟାନ କରିବେ ନ୍ୟାୟମିତ୍ର ଓ ସଲିସିଟର ଜେନେରାଲ। ଉଭୟଙ୍କର ରିପୋର୍ଟ ମିଳିବା ପରେ ସେପ୍ଟେମ୍ବର 17ରେ ଶୁଣାଣି ହେବ। ଜମ୍ମୁ କାଶ୍ମୀର ସ୍ଥିତି ନେଇ ଦିଲ୍ଲୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶେଷକରି ବର୍ତ୍ତମାନ ଜମ୍ମୁ ଓ କାଶ୍ମୀରର ସ୍ଥିତି ନେଇ ବୈଠକରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଉପତ୍ୟକାରେ ସ୍ଥିତି ସାମାନ୍ୟ କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ବିଶେଷକରି ପ୍ରତିବନ୍ଧକ ହଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିର ବୈଠକରେ ଆଉ କିଛି ନିଷ୍ପତ୍ତି ନିଆଯିବାର ବି ସମ୍ଭାବନା ରହିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟରେ ଆଜି ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଶୁଣାଣି ଚାଲିଛି। ଏଥିରେ ଚାଞ୍ଚଲ୍ୟକର ତଥ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଇଡି କହିଛି, କେବଳ ଭାରତ ନୁହେଁ, ଫ୍ରାନ୍ସ, ଗ୍ରୀସ୍, ମାଲେସିଆ, ଦକ୍ଷିଣ ଆଫ୍ରିକା, ସ୍ପେନ୍ ଭଳି 12ଟି ଦେଶରେ ଚିଦମ୍ବରମ ଏବଂ ଅନ୍ୟ ଅଭିଯୁକ୍ତଙ୍କର ସମ୍ପତ୍ତି ରହିଛି।
ଚିଦମ୍ବରମ ବିଦେଶରେ ସମ୍ପତ୍ତି ବିକ୍ରି, ବ୍ୟାଙ୍କ ଖାତା ବନ୍ଦ କରିବା ଭଳି ପ୍ରମାଣ ନଷ୍ଟ କରିବାରେ ଲାଗିଥିବା କହିଛି ଇଡି। ତେବେ ଏହି ସବୁ ଦେଶରେ ସମ୍ପତ୍ତି ସହ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଥିବା କୁହାଯାଉଛି। ସମସ୍ତ ଅଭିଯୁକ୍ତ ସେଲ୍ କମ୍ପାନୀ ସହାୟତାରେ ଏହି ସବୁ ଦେଶରେ ବ୍ୟାଙ୍କ ଖାତାରେ ନେଣଦେଣ କରୁଥିବା ଇଡି କହିଛି। ସେପଟେ ସିବିଆଇର କହିବା କଥା, ଆଇଏନ୍ଏକ୍ସ ମିଡିଆ ବେଆଇନ ଭାବରେ ଏଫଡିଆଇ ହାସଲ କରିଛି, ଯାହାର ଏଫଆଇପିବି ନିୟମ ସିଧାସଳଖ ଉଲ୍ଲଂଘନ। ଏହି ମାମଲାରେ ସିବିଆଇ ଚିଦମ୍ବରମଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିଛି। ସିବିଆଇ ପି ଚିଦମ୍ବରମ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଚାହୁଁଛି। ମୁମ୍ବାଇର ଭାଇକୁଲା ଜେଲରେ ବନ୍ଦ ଥିବା ଇନ୍ଦ୍ରାଣୀ ଚିଦମ୍ବରମଙ୍କ ସହ ହୋଇଥିବା ଆଲୋଚନାର ଯେଉଁ ଖୁଲାସା କରିଛନ୍ତି ଚିଦମ୍ବରମ, ସେ ନେଇ କିଛି ସ୍ପଷ୍ଟ କରୁନଥିବା କହିଛି ସିବିଆଇ। ଅନ୍ୟପକ୍ଷରେ ଏହି ମାମଲାରେ କାର୍ତ୍ତି ଚିଦମ୍ବରମଙ୍କର ଗିରଫଦାରୀ ଉପରେ ଲାଗିଥିବା ରୋକ ହଟାଇବା ପାଇଁ ଇଡି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛି। ଇଡି ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ବିରୋଧରେ ପି ଚିଦମ୍ବରମ ଜବାବ ଦାଖଲ କରିଛନ୍ତି। ବିଦେଶରୁ ଫେରିବା ପରେ ସ୍ୱର୍ଗତ ଅରୁଣ ଜେଟଲୀଙ୍କର ଘରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ଜେଟଲୀଙ୍କର ବାସଭବନକୁ ଯାଇ ତାଙ୍କର ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପିଏମ୍। ଜି7 ସମ୍ମିଳନୀରେ ସାମିଲ ହେବା ପରେ ଆଜି ଭୋର 3:30ରେ ଭାରତ ପହଞ୍ଚିଥିଲେ ମୋଦି। ଏହାର କିଛି ଘଣ୍ଟା ପରେ ସିଧା ପହଞ୍ଚିଥିଲେ ଜେଟଲୀଙ୍କର ବାସଭବନରେ। ଜେଟଲୀଙ୍କର ପରିବାର ଲୋକଙ୍କୁ ଭେଟିବା ସମୟରେ ଭାବୁକ ହୋଇପଡ଼ିଥିଲେ ମୋଦି। ଶୋକରେ ଥିବା ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜେଟଲୀଙ୍କର ବାସଭବନକୁ ଯାଇ ପରିବାରକୁ ସମବେଦନା ଜଣାଇଥିଲେ।
पर उन्होंने बहुत ही।